ରାଜଧାନୀରେ ପୁଣି ଆରମ୍ଭ ହେଲା ପଥୋତ୍ସବ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ପଥୋତ୍ସବ ଆରମ୍ଭ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଚାଲିଛି ପଥୋତ୍ସବ। ରାସ୍ତା ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳକୁଦ, ନାଚ ଗୀତର ଆସର ଜମିଛି। ଆପଣ ଦେଖିପାରୁଛନ୍ତି, ପୁଣି ଫେରିଲା ପଥୋତ୍ସବ ଏବଂ ପଥୋତ୍ସବରେ ରାଜଧାନୀର ରାଜରାସ୍ତା କେଉଁଭଳି ଭାବେ ଉତ୍ସବମୟ ହୋଇ ଉଠେ, ନାଚ ଗୀତର ଆସର ଜମେ, ଅନେକ ଲୋକଙ୍କର ଭିଡ଼ ହୁଏ, ଖେଳକୁଦର ଆୟୋଜନ ହୁଏ, ଯେଉଁଠିକି ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୁଅନ୍ତି ଏବଂ ଅନେକ ଲୋକ ସକାଳୁ ସକାଳୁ ପଥୋତ୍ସବରେ ସାମିଲ ହୋଇ କସରତ କରି, ନାଚ ଗୀତ କରି ନିଜକୁ ଫିଟ୍ ମଧ୍ୟ ମଣନ୍ତି ଏବଂ ପଥୋତ୍ସବର ବାର୍ତ୍ତା ମଧ୍ୟ କିଛି ସେଭଳି।
One clap, two drums, two clap, three drums one, again one, one more time, one, ଏକ।
ଏବଂ ପୁଣି ଥରେ ଫେରିଛି ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନର ରାମମନ୍ଦିର ରାସ୍ତାରେ ଆପଣ ପଥୋତ୍ସବ ଆୟୋଜନର ଦୃଶ୍ୟ ଦେଖୁଛନ୍ତି ସିଧାସଳଖ।
ଅନୁରୋଧ କରିବା ପାଇଁ ଚାହିଁବୁ ପୁଷ୍ପଗୁଚ୍ଛ ଦେଇ ଆମେ ଉପସ୍ଥିତ ପ୍ରତ୍ୟେକଟି ଅତିଥିଗଣଙ୍କୁ।
ବ୍ରେକ୍। ସବୁଦିନ ମନୋଟୋନସ୍ ଲାଇଫ, ସବୁବେଳେ ଲୋକ ଅଫିସ ଯିବେ, କାମ କରିବେ, ନହେଲେ ସଣ୍ଡେ ଦିନ ଟିକେ ରେଷ୍ଟ କରିବେ, ଶୋଇବେ। କିନ୍ତୁ ଶୀତୁଆ ସକାଳରେ ଯଦି ଜଗିଂ କରିବେ, ଡାନ୍ସ କରିବେ, ମ୍ୟୁଜିକରେ ଡାନ୍ସ କରିବେ, ପେଣ୍ଟିଂ କରିବେ, କଲରଫୁଲ ଯୋଉ ରଙ୍ଗୋଲି କରିବେ, ତ ଡେଫିନେଟଲି ଗୋଟେ ଅଲଗା ମଜା ରହିଛି। ବଡି ମଧ୍ୟ ରେଜୁଭିନେଟ୍ ହବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପଥୋତ୍ସବ, ଆଉ କିଛି ଲକ୍ଷ୍ୟ ନାହିଁ। ଭୁବନେଶ୍ବର ବାସୀ ଖୁସି ହେବେ।